ଆଜି ଭଦ୍ରକ 18 ନମ୍ବର ୱାର୍ଡ ମୌଲାସାହିକୁ ଜିଲ୍ଲାପାଳ ଓ ପୌରପାଳିକା ଅଫିସର ସହ ଗୁଲମୁଖୀ ହବିବ ସ୍ଵାଧୀନ ପ୍ରାର୍ଥୀ ଚେୟାରମ୍ୟାନ୍ ଆସି ବିଭିନ୍ନ ସମସ୍ୟା ବୁଝିଥିଲେ। ୱାର୍ଡବାସୀଙ୍କ କହିବା ଅନୁଯାୟୀ ପ୍ରଥମ କରି ଆଜି ଭଦ୍ରକ ଜିଲ୍ଲାପାଳ 18 ନମ୍ବର ୱାର୍ଡକୁ ଆସିଥିଲେ। ଆଜି ପର୍ଯ୍ୟନ୍ତ କେବେ ବି ଭଦ୍ରକ ଜିଲ୍ଲାପାଳ ଆସିନଥିଲେ। ଏଥିପାଇଁ ୱାର୍ଡବାସୀ ବହୁତ ଖୁସି ହେବା ସହ ବହୁତ ଶୀଘ୍ର ୱାର୍ଡ ସମସ୍ୟା ସବୁ ଦୂର ହେବ ବୋଲି ପ୍ରକାଶ କରିଥିଲେ ଏବଂ କହିଥିଲେ ଯେ ଯେଉଁ ନାଜାଲ ନାଳରେ ଜବରଦଖଲ କରିଛନ୍ତି ସେମାନଙ୍କୁ ଉଚ୍ଛେଦ କରି ସମ୍ପୂର୍ଣ୍ଣ ପ୍ରଶସ୍ତିକରଣ ହୋଇ ନାଜଲ ନାଳ କାମ ହେବ। ଆଗକୁ ଆଉ ବର୍ଷା ହେଲେ ବି ସୁଦ୍ଧା ବନ୍ୟା ପରିସ୍ଥିତି ସୃଷ୍ଟି ହେବ ନାହିଁ ବୋଲି କହିଥିଲେ। ଏବେ ଦେଖିବାକୁ ବାକି ରହିଲା ଜିଲ୍ଲାପାଳଙ୍କ କଥାକୁ ରଖି କେତେ ଦୂର ପୌରପାଳିକା କାମ କରୁଛି।
ଦେଖନ୍ତୁ, ଭଦ୍ରକରେ ମ୍ୟାକ୍ସିମମ୍ ୱାର୍ଡ଼ରେ ଇସ୍ୟୁ ରହୁଛି ଡ୍ରେନେଜ୍ର। ତ ଆଜି ଆମେ 18 ନମ୍ବର, 17 ନମ୍ବର ଯାଇଥିଲୁ କଲେକ୍ଟର ସାର୍ ସହିତ। ତ ସବୁ ଭିଜିଟ୍ ବି କଲୁ। ତ ଖୁବ୍ ଶୀଘ୍ର ସେଇଟା କାମ ବି ଷ୍ଟାର୍ଟ ହେବ, ଯେଉଁଟା କଲେକ୍ଟର ସାର୍ ବି କହିଲେ। ସବୁ ପ୍ରୋସେସିଂ ଚାଲିଛି, ଟେଣ୍ଡର ହେଇକି ସେଇଟା ଖୁବ୍ ଶୀଘ୍ର ସଲ୍ଭ ହେଇଯିବ ଡ୍ରେନେଜ୍ର ଇସ୍ୟୁ ବି। କଲେକ୍ଟର ସାର୍ଙ୍କୁ କୁହାହେଇଛି, କାହିଁକିନା ବହୁତ ନ୍ୟାରୋ ଅଛି ରୋଡ଼, ଯିବା ଆସିବା ପାଇଁ ବି ପ୍ରୋବ୍ଲେମ୍ ହେଉଛି। ତ ସେଇଟା ବି ସେ ନିଶ୍ଚୟ କହିଛନ୍ତି, ସେଇଟା ବି ଏଭିକ୍ସନ୍ କରିକି ଖୁବ୍ ଶୀଘ୍ର କାମ ଷ୍ଟାର୍ଟ କରିବେ।
ଦେଖନ୍ତୁ, ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ଏଇଟା ଗୋଟେ ହିଷ୍ଟ୍ରିକାଲ ଭିଜିଟ୍, ଯେଉଁଟାକି ପ୍ରଥମ ଥର କରିକି ଆମ ୱାର୍ଡ଼କୁ କଲେକ୍ଟର ସାର୍ ଆସିଛନ୍ତି। ଆଜି ପର୍ଯ୍ୟନ୍ତ କୌଣସି ଜିଲ୍ଲାପାଳ ଆସିନଥିଲେ। ଆଉ ତାଙ୍କ ସହିତ ଚେୟାରମ୍ୟାନ୍ ବି ଆସିଥିଲେ, ପୌରପାଳିକାର ସବୁ ଷ୍ଟାଫ୍ ଆସିଥିଲେ। ଯେଉଁ ଆମ ୱାର୍ଡ଼ରେ ବିଭିନ୍ନ ସମସ୍ୟା ଅଛି, ଆମ ୱାର୍ଡ଼ରେ ଯେଉଁ ଯାଇପାରୁନି, ଆମ୍ବୁଲାନ୍ସ ଯାଇପାରୁନି, ଦମକଳ ଯାଇପାରୁନି, ୱାର୍ଡ଼ରେ ଗୋଟେ ଭଲ ବାଟ ନାହିଁ ନା ନାଳ ଠିକ୍ ରକମ ସଫା ହେଉଛି, ଏସବୁ ବିଭିନ୍ନ ସମସ୍ୟା ନେଇକି ଆମେ କଥା ହେଲୁ। ଆଉ ଜିଲ୍ଲାପାଳ ଆମ ପ୍ରତିଶ୍ରୁତି ଦେଇଛନ୍ତି ଯେ ବହୁତ ଶୀଘ୍ର ଜବରଦଖଲ ଉଚ୍ଛେଦ କରିକି ନାଳ କାମ ହେବ, ନଜଲ ନାଳ କାମ ହେବ, ସେଠି ଗୋଟେ ବାଟ ବାହାରିବ, ଯେଉଁ ୱାର୍ଡ଼ବାସୀମାନେ ସେଟା ସୁବିଧା ପାଇବେ, ଯେଉଁଟା ଆମ୍ବୁଲାନ୍ସ ବି ଯିବ ଆଉ ଆପଣଙ୍କ ଦମକଳ ବି ଯିବ। ଆମେ ଆପଣଙ୍କର ମାଧ୍ୟମରେ ଏହିଭଳିଆ ଜିଲ୍ଲାପାଳ ସବୁ ୱାର୍ଡ଼କୁ ଯାଆନ୍ତୁ, ସବୁ ୱାର୍ଡ଼ର ସମସ୍ୟା ବୁଝନ୍ତୁ। କାହିଁକିନା ମୁଁ ଦେଖୁଛି ଯେଉଁ ୱାର୍ଡ଼ରେ ଯେତିକି ବେଶୀ ନେତା, ସେ ୱାର୍ଡ଼ରେ ଏତେ କାହିଁ କାମ ହୋଇପାରୁନାହିଁ। ଯେଉଁଟାକି ଆମେ ଏଇ କିଛି ଦିନ ପୂର୍ବରୁ ନ୍ୟୁଜ୍ କରିଥିଲୁ, ଯେଉଁଟାକି ସେ ନ୍ୟୁଜ୍ଟା ଭାଇରାଲ୍ ହେଇଥିଲା, ଆସି ଅଳ୍ପ ସଫା କରି ପୁଣି ପଳେଇ ଯାଇଥିଲେ। କିନ୍ତୁ ଏବେ ଜିଲ୍ଲାପାଳ ପୁରା ଆକ୍ସନ୍ ନେବେ ସେ କହିଛନ୍ତି, ଫୁଲ୍ ଆକ୍ସନ୍ ମୋଡ଼୍ରେ ଅଛନ୍ତି ଜିଲ୍ଲାପାଳ। ସେ କହିଛନ୍ତି ବହୁତ ଶୀଘ୍ର ଏ ୱାର୍ଡ଼ର ବହୁତ ଯେତେ ଗୁଡ଼ା ସମସ୍ୟା ଅଛି ସବୁ ସମାଧାନ ହେଇଯିବ। ଆମେ ଜିଲ୍ଲାପାଳ, ଆମେ 18 ନମ୍ବର ୱାର୍ଡ଼ବାସୀ ତରଫରୁ ସମସ୍ତେ ଜିଲ୍ଲାପାଳଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ।